ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ନୂଆ ବର୍ଷର ନୂଆ ସକାଳରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ସୁସ୍ଥରେ ଆଉ ଖୁସିରେ ରୁହନ୍ତୁ, ଏତିକି କାମନା କରୁଛି। ଆଜି ଆମେ ଏହି ବର୍ଷର ଷ୍ଟାର୍ଟିଂ କରିବା ଗୋଟେ ମଜାଦାର କେକ୍ ରେସିପି ଚକୋଲେଟ୍ ବ୍ରାଉନି ସହିତ, ଯାହା ପୁରା କେଫେ ଷ୍ଟାଇଲର କରିବା ଆଉ ପାଟିରେ ପକାଇଲା ମାନେ ପୁରା ସଫ୍ଟ ଆଉ ଚକୋଲେଟି ଲାଗିବ। ଆଜି ମୁଁ ଏହାକୁ ଓଭନରେ କରିଛି ଆଉ ମଧ୍ୟ ବିନା ଓଭନରେ କରିକି ଦେଖେଇଛି, ଯାହାର ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ ଆଉ ପୁରା ମାର୍କେଟ ଷ୍ଟାଇଲର ବ୍ରାଉନିର ରେସିପି ଘରେ ତିଆରି କରନ୍ତୁ। ଆଶା କରୁଛି ଏହାକୁ ଆପଣ ଥରେ ଟ୍ରାଏ କରିକି ମୋତେ ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି super tasty recipe chocolate brownie। ପ୍ରଥମେ ଆସନ୍ତୁ ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ଜାଣିଦେବା। ଗୋଟେ କପ୍ ମଇଦା ବା କ୍ୱାଣ୍ଟିଟି ଅନୁସାରେ 160 ଗ୍ରାମ, 3/4 କପ୍ ଚିନି, ହାଫ୍ କପ୍ କ୍ଷୀର, 1/4 cup cocoa powder, half table spoon baking powder, 1/4 spoon ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସ, 80 ଗ୍ରାମ ବଟର୍ ବା ଏହାକୁ ତରଳେଇକି ନେଲେ ହାଫ୍ କପ୍ ହେବ। ବଟର୍ ଜାଗାରେ ଆପଣ କୁକିଂ ଅଏଲ୍ ବି ନେଇପାରିବେ, କିନ୍ତୁ ବଟର୍ ଦ୍ୱାରା ଏହାର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ହୋଇଥାଏ। କିଛି ଡ୍ରାଇ ଫ୍ରୁଟ୍ସକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଆମର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ଡାର୍କ କମ୍ପାଉଣ୍ଡ ଚକୋଲେଟ୍, ଯାହାକୁ ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଆଉ ଏଇଠି ପ୍ୟାକେଟଟା 500 ଗ୍ରାମର ଅଛି। ଆମକୁ ଏହାର ହାଫ୍ କପ୍ ବା 80 ଗ୍ରାମର ଚକୋଲେଟ୍ ଦରକାର। ଏହି କମ୍ପାଉଣ୍ଡ ଚକୋଲେଟ୍ ଆପଣଙ୍କୁ ଯେକୌଣସି ଗ୍ରୋସରୀ ସପ୍ ବା କେକ୍ ସପ୍ରେ ବା ସୁପର ମାର୍କେଟରେ, ଆଜିକାଲି ଏହା ମଧ୍ୟ ଅନଲାଇନରେ ମଧ୍ୟ ଆପଣଙ୍କୁ ମିଳିଯିବ। ଚକୋଲେଟ୍ ଆପଣ ଯେତିକି ଡାର୍କ କଲର୍ ନେବେ, ସେତିକି ବଢ଼ିଆ ଏହି ବ୍ରାଉନିର କଲର୍ ପରଫେକ୍ଟ ହେବ। ତ ଆମର ମଇଦା ଯେତିକି କ୍ୱାଣ୍ଟିଟି ନେବେ, ତା'ର ଅଧା କ୍ୱାଣ୍ଟିଟି ଡାର୍କ ଚକୋଲେଟ୍ ନେବାକୁ ଆମକୁ ପଡ଼ିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯେମିତି ମୁଁ କହିଲି, ଏହି ଚକୋଲେଟ୍ 500 ଗ୍ରାମର ଅଛି, ତ ଏହାର ଚାରିଟା ସ୍ଲାବ୍ ଅଛି, ଦେଖିପାରୁଥିବେ। ତ ଏଠି ଗୋଟେ ସ୍ଲାବ୍ର କ୍ୱାଣ୍ଟିଟି ପାଖାପାଖି 125 ଗ୍ରାମ ହେବ। ତ ଏବେ ଏହାକୁ କାଟିକି ପାଖାପାଖି ଆମକୁ 80 ଗ୍ରାମର ଚକୋଲେଟ୍ ଆମକୁ ନେବାକୁ ପଡ଼ିବ। ତ ଦେଖନ୍ତୁ, ଆମର ଚକୋଲେଟ୍କୁ କାଟିକି ପାଖାପାଖି 80 ଗ୍ରାମର ନେଇଯାଇଛି। ଏବେ ଏହାକୁ ପୁରା ଛୋଟ ଛୋଟ କରିକି କାଟି ନେବା, ଯାହାଫଳରେ ଏହାକୁ ଆମେ ଯେତେବେଳେ ମେଲ୍ଟ କରିବା, ସେତେବେଳେ ବହୁତ ହି ସହଜ ହୋଇଥାଏ ଏହା ମେଲ୍ଟ କରିବାକୁ। ତ ଏଇଠି ମୁଁ ସବୁ ଚକୋଲେଟ୍କୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଚକୋଲେଟ୍ ଆମର ବାଉଲରେ ରେଡ଼ି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେଇଛି ଆଉ ଏବେ ଡବଲ୍ ବଏଲର୍ ମେଥଡ଼ରେ ଚକୋଲେଟ୍କୁ ମେଲ୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ସସ୍ପେନ୍ ନେଇଛି ଆଉ ସେଥିରେ ଅଳ୍ପ ପାଣି ନେଇକି ଗରମ କରିନେଇଛି। ଏବେ ତା ଉପରେ ଆମର ଚକୋଲେଟ୍ ବାଉଲକୁ ରଖିନେବା। କିନ୍ତୁ ମନେ ରଖିବେ, ଯେପରି ପାଣିର ଲେବୁଲ୍ ଆଉ ଏହି ବାଉଲର ଲେବୁଲ୍ର ତଳ ଭାଗ ଛାଡ଼ିକି ରହୁଥିବ। ଏହି ପ୍ରୋସେସ୍କୁ ଆମେ ଡବଲ୍ ବଏଲର୍ ପ୍ରୋସେସ୍ ଆମେ କହୁ, କାହିଁକି ନା ଦୁଇଟା ପାତ୍ରରେ ରଖିକି ଆମେ ଏହାକୁ ବଏଲ୍ କରୁ। ଚକୋଲେଟ୍କୁ ଡାଇରେକ୍ଟ ଆମେ ଯଦି ପ୍ୟାନ୍ରେ ଗରମ କରିନେବା, ତାହେଲେ ଚକୋଲେଟ୍ ବହୁତ ଜଲ୍ଦି ପୋଡ଼ି ଯାଇଥାଏ, ଯାହାଦ୍ୱାରା ଆମର ବ୍ରାଉନିର ଟେଷ୍ଟ ପୁରା ଖରାପ ଲାଗିଥାଏ। ଯଦି ଆପଣଙ୍କ ପାଖରେ OTG ବା ମାଇକ୍ରୋୱେଭ୍ ଅଛି, ତାହେଲେ ତାକୁ ଅଳ୍ପ ସମୟରେ ଡାଇରେକ୍ଟ ଏହି ପାତ୍ରକୁ ରଖିକି ମେଲ୍ଟ କରିପାରିବେ। ତ ଏବେ ଚକୋଲେଟ୍କୁ ମେଲ୍ଟ କରିବା। ତ ମେଲ୍ଟ କରିବା ଟାଇମ୍ରେ ସେଥିରେ ହାଫ୍ କପ୍ ବଟର୍ ବା ପାଖାପାଖି 80 ଗ୍ରାମର ବଟର୍କୁ ପକାଇ ନେବା। ଏଠି ମୁଁ ଅନସଲ୍ଟେଡ଼୍ ବଟର୍ ନେଇଛି, ଆପଣ ଚାହିଁଲେ ସଲ୍ଟେଡ଼୍ ବଟର୍ ବି ନେଇପାରିବେ। ଏବେ ଏହାକୁ ପୁରା ମେଲ୍ଟ ହେବାକୁ ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ପରେ ଦେଖିବେ, ଚକୋଲେଟ୍ ଆଉ ବଟର୍ ମେଲ୍ଟ ହୋଇଯିବ। ତ ଏଇଠି ଦେଖନ୍ତୁ, ଚକୋଲେଟ୍ ବଢ଼ିଆ ଭାବରେ ମେଲ୍ଟ ହୋଇଯାଇଛି ଆଉ କେତେ ବଢ଼ିଆ ଭାବରେ ସିଲ୍କି ହୋଇଛି ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାର ଚକୋଲେଟ୍ ସିରପ୍କୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏହି 3/4 କପ୍ ଚିନିକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଚିନିର ପାଉଡ଼ର ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। ଆପଣ ଯେକୌଣସି ସାଇଜ୍ର କେକ୍ ଟିନ୍ ଏଠି ନେଇପାରିବେ। ସ୍ପେସିଆଲି ବ୍ରାଉନି ସ୍କୋୟାର ସାଇଜ୍ର ହୋଇଥିବାରୁ ସ୍କୋୟାର ସାଇଜ୍ର କେକ୍ ଟିନ୍ ନେଲେ ଏହାକୁ କାଟିଲା ବେଳେ ସବୁ ପିସେସ୍ ସ୍କୋୟାର ସାଇଜ୍ର କଟିଥାଏ। ଯଦି ବି ସ୍କୋୟାର ସାଇଜ୍ର କେକ୍ ଟିନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯେକୌଣସି ସାଇଜ୍ର କେକ୍ ଟିନ୍ ଏଠି ନେଇପାରିବେ। ପ୍ରଥମେ ଏହାର ଚାରିପଟକୁ ତେଲରେ ଭଲ ଭାବରେ ଗ୍ରୀସ୍ କରିଦେବା। ତାପରେ ବଟର ପେପରକୁ କାଟିକି କେକ୍ ଟିନ୍ର ଚାରିପଟେ ଭଲ ଭାବରେ ସେଟ୍ କରିନେବା। ବ୍ରାଉନି ପାଇଁ ବଟର ପେପରକୁ ୟୁଜ୍ କରିବାକୁ ନିହାତି ଟ୍ରାଏ କରିବେ, ଯାହାଦ୍ୱାରା ଆମକୁ ପରେ ବହୁତ ଜଲ୍ଦି ସହଜ ହୋଇଥାଏ ଏହାକୁ ବାହାର କରିବା ପାଇଁ। ତ ଦେଖନ୍ତୁ, ଆମର ବଟର ପେପରରେ କେକ୍ ଟିନ୍ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଆପଣ ବ୍ରାଉନିକୁ ବିନା ଓଭନରେ କରୁଛନ୍ତି, ତାହେଲେ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ବସେଇକି ପ୍ରିହିଟ୍ ପାଇଁ ଛାଡ଼ିଦେବେ। ଯେହେତୁ ମୁଁ ଏଠି ମୋଟା କଡ଼େଇ ନେଇଛି, ସେଥିପାଇଁ କୌଣସି ଲୁଣ ୟୁଜ୍ କରୁନି। ଯଦି ଆପଣ ପତଳା କଡ଼େଇ ୟୁଜ୍ କରୁଥାନ୍ତି, ତାହେଲେ ଏଇ କଡ଼େଇର ବେସ୍ରେ ଲୁଣ ପକାଇକି ଗରମ କରିବେ। ତ କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ଏବେ ଏହାକୁ ଘୋଡ଼େଇ ନେବା ଆଉ 5-10 ମିନିଟ୍ ପାଇଁ ପ୍ରିହିଟ୍ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଚକୋଲେଟ୍ ସିରପ୍ ଆମର ଥଣ୍ଡା ହୋଇସାରିଛି। ଏବେ ଗୋଟେ ଷ୍ଟ୍ରେନର୍ ନେବା ଆଉ ସେଥିରେ 1 କପ୍ ମଇଦା, 3/4 କପ୍ ଚିନିର powder, half table spoon baking powder, ସାମାନ୍ୟ ଲୁଣ ଆଉ 1/4 କପ୍ କୋକୋ ପାଉଡ଼ରକୁ ପକାଇ ନେବା। ଏବେ ସବୁ ଜିନିଷକୁ ଛାଣି ନେବା ଆଉ ବଳକା ଖଦଡ଼ା ଅଂଶକୁ ଅଲଗା କରିନେବା। ଏବେ ସବୁ ଜିନିଷକୁ ମିଶାଇ ନେବା ଆଉ ଧୀରେ ଧୀରେ କରିକି ହାଫ୍ କପ୍ କ୍ଷୀରକୁ ମିଶାଇବା। ତ କଣ୍ଟିନ୍ୟୁଅସଲି ଏହାକୁ ଗୋଳେଇ ନେବା, ଯେମିତିକି ସବୁ ଜିନିଷ ଭଲ ଭାବରେ ମିଶିଯିବ। ତ ସବୁ ଜିନିଷ ମିଶାଇ ସାରିଲା ପରେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। ଆପଣ ଆପଣଙ୍କର ମନପସନ୍ଦ ହିସାବରେ ଡ୍ରାଏ ଫ୍ରୁଟ୍ସକୁ ଏଠି ପକାଇ ପାରିବେ କିମ୍ବା ଏହାକୁ ମଧ୍ୟ ଆପଣ ପୁରା ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, କେକ୍ ବ୍ୟାଟରରେ ଆମର ତ ସବୁ ଜିନିଷ ଏବେ ପଡ଼ିଗଲାଣି। ଏବେ ଲାଷ୍ଟରେ ହାଫ୍ ଟେବୁଲ୍ ସ୍ପୁନ୍ ଭ୍ୟାନିଲା ଏସେନ୍ସକୁ ପକାଇ ନେବା ଆଉ ଭଲ ଭାବରେ ମିଶାଇ ନେବା। ତ କେକ୍ ପାଇଁ ବ୍ୟାଟର ଏବେ ରେଡ଼ି। ଚାଲନ୍ତୁ କେକ୍ ଟିନ୍ରେ ଏହି ବ୍ୟାଟରକୁ ପକାଇ ନେବା। କେକ୍ ବ୍ୟାଟରକୁ ଟିନ୍ ଭିତରେ ଇକ୍ୱାଲି ଚାରିପଟରୁ ଫ୍ଲାଟ୍ କରିକି ସେପ୍ ଦେଇଦେବା। ତ ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ କେକ୍ ଉପରେ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଆପଣ ଏହାକୁ ସଜେଇ ପାରିବେ। ତ ଏବେ 2ରୁ 3 ଥର ପାଇଁ ଟିନ୍କୁ ଟ୍ୟାପ୍ କରିନେବା, ଯାହାଫଳରେ ଯଦି ବି କୌଣସି ଏୟାର ବବୁଲ୍ସ ରହିଯାଇଥାଏ, ତାହେଲେ ଏହା ଆରାମସେ ଏହି କେକ୍ରୁ ବାହାରିଯିବ ଆଉ କେକ୍ର ସାଇଜ୍ର ଚାରିପଟରୁ ୟୁନିଫର୍ମ ହୋଇକି ରହିବ। ତ ଦେଖନ୍ତୁ, ଆମର କଡ଼େଇ ବି ଭଲ ଭାବରେ ପ୍ରିହିଟ୍ ହୋଇସାରିଛି। ଏବେ ଆମର କେକ୍ ଟିନ୍କୁ କେୟାରଫୁଲି କଡ଼େଇ ଭିତରେ ରଖିନେବା ଆଉ କଭର୍ କରିକି ପୁରା 45 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ ହେବାକୁ ଛାଡ଼ିଦେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କେକ୍ ଟିନ୍କୁ ମୁଁ ଏଠି ପ୍ରିପେୟାର କରିନେଇଛି, ଯାହାକୁ ଆମେ ଓଟିଜିରେ ବେକ୍ କରିବା। ତ ଓଟିଜିକୁ 10 ମିନିଟ୍ ପାଇଁ ମୁଁ ଆଗରୁ ଏଠି ପ୍ରିହିଟ୍ କରିସାରିଥିଲି। ଏବେ ଏହି କେକ୍ ଟିନ୍କୁ କେୟାରଫୁଲି ଓଭନ୍ ଭିତରେ ରଖିନେବା ଆଉ ବେକ୍ ହେବାକୁ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 30 ମିନିଟ୍ ପାଇଁ ବେକ୍ ହେବାକୁ ଛାଡ଼ିଦେବା। କଡ଼େଇ ବେକ୍ ହେବାର ପାଖାପାଖି ଏଠି 45 ମିନିଟ୍ ହୋଇସାରିଲାଣି। ଆପଣଙ୍କର ଫ୍ଲେମ୍, କଡ଼େଇର ଥିକନେସ୍ ଆଉ କେକ୍ର ଥିକନେସ୍ ଅନୁସାରେ ଟାଇମିଂ ଆପଣଙ୍କର 5ରୁ 10 ମିନିଟ୍ ଏପଟ ସେପଟ ହୋଇପାରେ। ତ ଏଠି ଦେଖନ୍ତୁ, ଆମର ବ୍ରାଉନି କେକ୍ ପୁରା ପରଫେକ୍ଟଲି ବେକ୍ ହୋଇଯାଇଛି ଆଉ ଛୁରୀରେ ଚେକ୍ କଲେ କୌଣସି ଅଠାଳିଆ ଜିନିଷ ଆଉ ଲାଗୁନି। ତ ଆମର କେକ୍ ରେଡ଼ି। ତାକୁ କେୟାରଫୁଲି କଡ଼େଇରୁ ବାହାର କରିକି ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତ ଓଭନରେ ମଧ୍ୟ ବସିଥିବା କେକ୍ ପାଖାପାଖି 30 ମିନିଟ୍ ହୋଇସାରିଛି। ଏବେ ଏହାକୁ ମଧ୍ୟ ଓଭନରୁ କେୟାରଫୁଲି ବାହାର କରିନେବା। ତ ଏଇଠି ଦେଖନ୍ତୁ, ଦୁଇଟି ପ୍ରୋସେସରେ ଆମର ବ୍ରାଉନି କେକ୍ ରେଡ଼ି ହୋଇସାରିଛି। ତ ଏବେ ଏହି କେକ୍କୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି କେକ୍ ଥଣ୍ଡା ହେବା ଟାଇମ୍ରେ ସଜେଇବାକୁ ଚକୋଲେଟ୍ରେ ସସ୍ ତିଆରି କରିନେବା। ସେଥିପାଇଁ ଏଠି 1/4 କପ୍ ଡାର୍କ ଚକୋଲେଟ୍ ଚପ୍ କରିକି ନେଇଯାଇଛି। 2ରୁ 3 ଚାମଚ ହ୍ୱାଇଟ୍ ଚକୋଲେଟ୍କୁ ମଧ୍ୟ ଚପ୍ କରିକି ନେଇଯାଇଛି। କିଛି ଚକୋ ଚିପ୍ସକୁ ମଧ୍ୟ ନେଇଛି ଆଉ 4ରୁ 5 ଚାମଚ କ୍ଷୀରକୁ ଏଠି ନେଇଛି। ତ ପ୍ରଥମେ ଡାର୍କ ଚକୋଲେଟ୍ରେ 2ରୁ 3 ଚାମଚ କ୍ଷୀରକୁ ପକାଇ ନେବା ଆଉ ପୂର୍ବ ପ୍ରୋସେସ୍ ଭଳିଆ ଡବଲ୍ ବଏଲର୍ ମେଥଡ଼ରେ ଚକୋଲେଟ୍କୁ ମେଲ୍ଟ କରିନେବା। ତ ଦେଖନ୍ତୁ, ଆମର ଡାର୍କ ଚକୋଲେଟ୍ ମେଲ୍ଟ ହୋଇସାରିଛି। ଏବେ କେକ୍କୁ ଡିଜାଇନ୍ କରିନେବା। ତ କେକ୍ ଡିଜାଇନ୍ ପୂର୍ବରୁ ଆମ କେକ୍ ପୁରା ଥଣ୍ଡା ହୋଇଥିବା ଦରକାର। ତ ଏବେ ଏହି କେକ୍କୁ ଡିମୋଲ୍ଡ କରିନେବା। ତ ଦେଖିପାରୁଥିବେ, କେକ୍ ଆମର ବହୁତ ହି ଆରାମସେ ମୋଲ୍ଡରୁ ବାହାରି ଯାଉଛି ଆଉ ବଟର ପେପର ମଧ୍ୟ ଆରାମସେ କେକ୍ରୁ ବାହାରି ଯାଉଛି। ବ୍ରାଉନି କେକ୍ ଆମର ବେକ୍ କରିବା ଟାଇମ୍ରେ ଏହା ଫୁଲିବା ଷ୍ଟାର୍ଟ କରିଥାଏ। ତାପରେ କିଛି ସମୟ ପରେ ପୁଣି ଫୁଲିବା ବନ୍ଦ କରିକି ଦବି ଯାଇଥାଏ, ଯାହାଫଳରେ କେକ୍ର ଭିତର ପୋର୍ସନ୍ ସ୍ପଞ୍ଜି ନ ହୋଇକି ପୁରା ଚକୋଲେଟ୍ ଟେକ୍ସଚର ଆସିଥାଏ। ତାପରେ କେକ୍ ପୁରା ଥଣ୍ଡା ହୋଇସାରିଲା ପରେ ଉପରୁ ହାଲକା କ୍ରାକ୍ ଆସିଥାଏ।
ତ ଆପଣ ଏଇଠି ଦେଖିପାରୁଥିବେ, ଆମର ବ୍ରାଉନି କେକ୍ ପୁରା ପରଫେକ୍ଟ ଟେକ୍ସଚର୍ ଆଉ ପରଫେକ୍ଟ କଲର୍ ଆସିଛି। ଚାଲନ୍ତୁ ଏବେ ଏହାକୁ ଡେକୋରେଟ୍ କରିବା। ତ ଆମର ଚକୋଲେଟ୍ ସସ୍ ଯେଉଁ କରିଥିଲେ, ଏବେ ତାହାକୁ କେକ୍ ଉପରେ ପକାଇକି ତାର ଉପର ପୋର୍ସନକୁ ଚକୋଲେଟ୍ରେ କୋଟ୍ କରିଦେବା। ତ ମନେ ରଖିବେ, ଚକୋଲେଟ୍ ସସ୍କୁ ବେଶୀ ସମୟ ବାହାରେ ଥଣ୍ଡା କରିକି ରଖିବେନି, ନହେଲେ ସେ ପୁଣି ଥରେ ହାର୍ଡ଼ ହୋଇଯିବ। ତ ହାର୍ଡ଼ ହେବା ପୂର୍ବରୁ କେକ୍ ଉପରେ ଢାଳିକି କୋଟ୍ କରିନେବା। ତ ଏବେ କେକ୍ ଉପରେ ଆପଣଙ୍କ ପସନ୍ଦର ଚକୋ ଚିପ୍ସ ନହେଲେ ସ୍ପ୍ରିଙ୍କଲର୍ ନହେଲେ ଡ୍ରାଇ ଫ୍ରୁଟ୍ସକୁ ଦେଇକି ସଜେଇ ପାରିବେ। ତ ମୁଁ ଏଠି ଚକୋ ଚିପ୍ସରେ କେକ୍କୁ ସଜେଇ ନେଉଛି। ଆଉ ଏବେ ଏହାକୁ ଚକୋଲେଟ୍ ସେଟ୍ ହେବାକୁ ଫ୍ରିଜ୍ରେ ପୁରା 30 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ପାଖାପାଖି 30 ମିନିଟ୍ ପରେ ଏଠି ଦେଖନ୍ତୁ, ଚକୋଲେଟ୍ ପୁରା ସେଟ୍ ହୋଇଯାଇଛି। ଏବେ ଏହାକୁ କେୟାରଫୁଲି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏହାକୁ କାଟିବାକୁ ଗୋଟେ ଛୁରୀକୁ ମୁଁ ଗରମ ପାଣିରେ ବୁଡ଼େଇକି ରଖିନେଇଥିଲି, ଯାହାଦ୍ୱାରା ଆମର ଚକୋଲେଟ୍ ବ୍ରାଉନିକୁ କାଟିବାରେ ବହୁତ ହି ସହଜ ହୋଇଥାଏ। ତ ଏବେ ବ୍ରାଉନିକୁ ଆପଣଙ୍କ ହିସାବରେ ଛୋଟ ବଡ଼ ସାଇଜ୍ରେ, ସ୍କୋୟାର ସାଇଜ୍ରେ କାଟି ନେବା। ତ ଦେଖିପାରୁଥିବେ, ଆମ କେକ୍ ଖୁବ୍ ସୁନ୍ଦର ଭାବରେ କଟିଯାଉଛି। ଏବେ ଗୋଟେ ପିସେସ୍କୁ ଏଠି କାଢ଼ିକି ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ଆମର ବ୍ରାଉନି କେକ୍ ପୁରା ପରଫେକ୍ଟ ଟେକ୍ସଚର୍ ଆଉ ପୁରା ମାର୍କେଟ ଷ୍ଟାଇଲ୍, ପୁରା ଭିତରୁ ଚକୋଲେଟ୍ରେ ଭରିକି ରହିଛି। ତ ଏଇଠି ଦେଖନ୍ତୁ, ଓଭନରେ ବେକ୍ ହୋଇଥିବା କେକ୍କୁ ବି ମୁଁ ଏଠି କାଟି ନେଇଛି। ଆପଣଙ୍କର ଇଚ୍ଛା, ଆପଣ ଏହାକୁ ଏମିତି ବି ଖାଇପାରିବେ, ନହେଲେ ଡେକୋରେଟ୍ କରିକି କିମ୍ବା ଗରମ ଗରମ କେକ୍ ଉପରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ପକାଇକି ମଧ୍ୟ ଖାଇପାରିବେ। ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ତ ସର୍ଭ କରିବା ପୂର୍ବରୁ ହ୍ୱାଇଟ୍ ଚକୋଲେଟ୍ ସସ୍ ବି ରେଡ଼ି କରିନେବା। ତ ସେମ୍ ପ୍ରୋସେସ୍ରେ ହ୍ୱାଇଟ୍ ଚକୋଲେଟ୍ରେ 2ରୁ 3 ଚାମଚ କ୍ଷୀରକୁ ପକାଇକି ଡବଲ୍ ବଏଲର୍ ବା ଓଭନରେ ଏହାକୁ ମେଲ୍ଟ କରିନେବା। ତାପରେ ଏହାକୁ ଗୋଟେ ପାଇପିଂ ବ୍ୟାଗ୍ କିମ୍ବା ଆପଣଙ୍କ ପାଖରେ ଯେକୌଣସି ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରିକି ତାର ଟିପ୍ ପୋର୍ସନକୁ ଅଳ୍ପ କାଟି ନେବା। ଏବେ ଆସନ୍ତୁ ବ୍ରାଉନିକୁ ସର୍ଭ କରିବା। ତ ଦେଖନ୍ତୁ, ଆମର ଅତି ସୁନ୍ଦର super tasty chocolate brownie cake ଖାଇବାକୁ ପୁରା ରେଡ଼ି ହୋଇଯାଇଛି। କେକ୍କୁ ରଖିସାରିଲା ପରେ ହ୍ୱାଇଟ୍ ଚକୋଲେଟ୍ ସିରପ୍କୁ ସେଥିରେ ଡେକୋରେଟ୍ କରିନେବା। ତ ଏହି ପ୍ରୋସେସ୍ରେ ଆପଣ ଘରେ ହିଁ ମାର୍କେଟ ଷ୍ଟାଇଲ୍ର ବ୍ରାଉନିକୁ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.